ପିଲାମାନେ, ତୁମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମାଇ CHS class Mahavir କୋଚିଂରେ ପିଲେ। ତ ପିଲେ, ଆଜିର ଏ କ୍ଲାସ୍ରେ ଗୋଟେ ବଢ଼ିଆ ଲଙ୍ଗ୍ କୋଶ୍ଚିନ୍କୁ ଆଲୋଚନା କରିବା। ବହୁତ ପିଲା କହୁଥିଲେ କି ସାର୍, ସିଲେକ୍ଟିଭ୍ ଲଙ୍ଗ୍ କୋଶ୍ଚିନ୍ ଆଣନ୍ତୁ, ଲଙ୍ଗ୍ କୋଶ୍ଚିନ୍ ସିଲେକ୍ସନ୍ ଆଣନ୍ତୁ। ତ ଆଜିର ଏ କ୍ଲାସ୍ରେ ପିଲେ, ଆମେ ଗୋଟେ ରାଜନୀତି ବିଜ୍ଞାନ ଯୁକ୍ତ ଦୁଇର ଯେଉଁମାନେ ରଖିଛ ପିଲେ ରାଜନୀତି ବିଜ୍ଞାନ, ତାଙ୍କରିକ ପାଇଁ ପିଲେ ଗୋଟେ ସିଲେକ୍ସନ୍ ଲଙ୍ଗ୍ କୋଶ୍ଚିନ୍କୁ ଆଲୋଚନା କରିଛି ପିଲେ। ଆଜିର ଏ କ୍ଲାସ୍ରେ ପିଲେ, ଗୋଟେ +2 second year political science arts ପିଲାମାନଙ୍କର ୟୁନିଟ୍ ଆଇଭିର ଗୋଟେ ଲଙ୍ଗ୍ କୋଶ୍ଚିନ୍ ପିଲେ। ପୂର୍ବରୁ ମୁଁ ପିଲେ ଆଲୋଚନା କରିଥିଲି ଭାରତ ପାକିସ୍ତାନ ମଧ୍ୟରେ ସମ୍ପର୍କର ଗୋଟେ ଲଙ୍ଗ୍ କୋଶ୍ଚିନ୍, ଯେଉଁଟାକି ପିଲେ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଏବଂ ଆଜିର ଏ କ୍ଲାସ୍ରେ ପିଲେ, ପଡ଼ୋଶୀ ରାଷ୍ଟ୍ର ଚୀନ ଓ ପାକିସ୍ତାନ ସହିତ ଭାରତର ସମ୍ପର୍କ ପିଲେ। ଦୁଇଟି ପ୍ରଶ୍ନ ପିଲେ, ଏ ଦୁଇଟି ପ୍ରଶ୍ନ, ଗୋଟେ ହେଉଛି ଭାରତ ପାକିସ୍ତାନ ମଧ୍ୟରେ ସମ୍ପର୍କ, ଆଉ ଗୋଟେ ହେଉଛି ଭାରତ ଚୀନ ମଧ୍ୟରେ ସମ୍ପର୍କ। ପିଲେ, ତୁମକୁ ମୁଁ ଗ୍ୟାରେଣ୍ଟି ଦେଉଛି କି 2023 ବୋର୍ଡ଼ ଏକ୍ଜାମରେ ଏ ଦୁଇଟି ପ୍ରଶ୍ନରୁ ଗୋଟେ ପ୍ରଶ୍ନ ନିଶ୍ଚିନ୍ତ ତୁମେ ପାଇବ ପିଲେ। ଏ ଦୁଇଟି ପ୍ରଶ୍ନରୁ ନିଶ୍ଚିନ୍ତ ଗୋଟେ ଲଙ୍ଗ୍ ପ୍ରଶ୍ନ ପାଇବ ବା ଲଙ୍ଗ୍ କୋଶ୍ଚିନ୍ ପାଇବ। 7.5 ମାର୍କର ଗୋଟେ ପ୍ରଶ୍ନ ପଡ଼ିବ। ଏ ପ୍ରଶ୍ନଟି ପଡ଼ିବ, ବହୁତ ମାନେ କ'ଣ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତୁମେ ପିଲେ ଚିନ୍ତା କର, ମୁଁ ଯେତିକି ବି ତୁମକୁ ସିଲେକ୍ସନ୍ ଲଙ୍ଗ୍ କୋଶ୍ଚିନ୍ ଦେଉଛି, ନିଶ୍ଚିନ୍ତ 18, 19, 20, 21, 22 ଯେଉଁ ଯେଉଁ ବର୍ଷ ପରୀକ୍ଷା ହେଇଥିଲା, ସବୁ ବର୍ଷ ଭିତରେ ଆସିଥିଲା। ତ ମୁଁ ସେଇ ହିସାବରେ ତୁମକୁ ସିଲେକ୍ସନ୍ ପ୍ରଶ୍ନ ଦେବି, ଯେଉଁଗୁଡ଼ିକ ପିଲେ 2023 ବୋର୍ଡ଼ ଏକ୍ଜାମ୍ରେ ଆସିବ। ପୂର୍ବରୁ ଯେଉଁ ମୁଁ ବର୍ଷେ ହେଲାଣି ଆମର ଷ୍ଟାର୍ଟ ହେଉଛି ପିଲେ କୋଚିଂର କ୍ଲାସ୍, ତା ଭିତରୁ ମୁଁ ଯେତିକି ଥର ପିଲେ ପଢ଼େଇଛି, ଯେତେ ଲଙ୍ଗ୍ ଟାଇପ୍ ଦେଖ, ପୂର୍ବ ବର୍ଷ ବି ଆସିଥିଲା, ତ ଏ ବର୍ଷ ନିଶ୍ଚିନ୍ତ ଆସିବ ପିଲେ। ପିଲେ, କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ସମସ୍ତଙ୍କୁ ପିଲେ, ଆମକୁ ଟିକେ ସପୋର୍ଟର ଦରକାର, ଆମ ଚ୍ୟାନେଲକୁ ତୁମମାନଙ୍କର ସପୋର୍ଟ ଦରକାର ପିଲେ। ତ ସାଙ୍ଗସାଥି ଫ୍ରେଣ୍ଡମାନଙ୍କୁ ଟିକେ କୁହ, ତୁମ କଲେଜର ପିଲେ ଟିକେ ଜଏନ୍ ହୁଅନ୍ତୁ, କ୍ଲାସ୍ ଆଟେଣ୍ଡ କରନ୍ତୁ। ଡେଲି 4ଟାରୁ 7ଟା ଆଙ୍କେ ଆମର ଲାଇଭ୍ କ୍ଲାସେସ୍ ହେଉଛି ପିଲେ। ଓକେ, ତ ପିଲେ ଦେଖ, ଆଜିର ଲଙ୍ଗ୍ କୋଶ୍ଚିନ୍କୁ ମୁଁ ପୁରା ସରଳ ଭାଷାରେ, ପୁରା ସହଜ ଉପାୟରେ ବୁଝେଇବି। ବହୁତ ଇମ୍ପୋର୍ଟାଣ୍ଟ ଲଙ୍ଗ୍ କୋଶ୍ଚିନ୍ ହେଲା, ୟୁନିଟ୍ ଆଇଭିର ରାଜନୀତି ବିଜ୍ଞାନର ଗୋଟେ ଲଙ୍ଗ୍ କୋଶ୍ଚିନ୍। ପ୍ରଶ୍ନଟି ଦେଖ ପିଲେ, ପଡ଼ୋଶୀ ରାଷ୍ଟ୍ର ଚୀନ ଓ ପାକିସ୍ତାନ ସହିତ ଭାରତ ସମ୍ପର୍କ ଆଲୋଚନା କର। ଗୋଟେ ମୁଁ ପିଲେ ଆଲୋଚନା କରିଥିଲି ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ ସହିତ ସମ୍ପର୍କ। ଆଜିର ଏ କ୍ଲାସ୍ରେ ଭାରତର ଯେଉଁ ପଡ଼ୋଶୀ ରାଷ୍ଟ୍ର ଅଛି ପାକିସ୍ତାନ ଓ ଚୀନ ମଧ୍ୟରେ ଯେଉଁ ଆମର ଯେଉଁ ସମ୍ପର୍କ, ସେଇଟାକୁ ଆଲୋଚନା କରିବା। ଗୋଟେ ପ୍ରଶ୍ନ ଅଲରେଡ଼ି ମୁଁ ଡିସ୍କସନ୍ କରିଛି ପିଲେ, ପଡ଼ୋଶୀ ରାଷ୍ଟ୍ର ଭାରତ ପାକିସ୍ତାନ ମଧ୍ୟରେ। ଆଜି ଆଲୋଚନା ଯେଉଁ ଭାରତ ପାକିସ୍ତାନ, ଆଜି ଆଲୋଚନା କରିବା ଚୀନ ପାକିସ୍ତାନ ସହିତ ଆମର କ'ଣ ରହିଛି ସମ୍ପର୍କ ପିଲେ। Surgical strike to air strike ପର୍ଯ୍ୟନ୍ତ ସବୁକିଛି ଆଲୋଚନା କରିବି ପିଲେ। 1999 ମସିହା କାର୍ଗିଲ ଯୁଦ୍ଧଠୁ ଆରମ୍ଭ କରିକି ଯେଉଁ ଆମର ହେଇଥିଲା ଭାରତ ପାକିସ୍ତାନ ଯୁଦ୍ଧ, ସବୁକିଛି। ତ ପିଲା, ଆଗେ ଉପକ୍ରମ ଦେଖିବା। ଚୀନ ଓ ପାକିସ୍ତାନ ଭାରତର ଦୁଇଟି ପଡ଼ୋଶୀ ରାଷ୍ଟ୍ର, ପଡ଼ୋଶୀ ଦେଶ ପିଲେ। ନିଶ୍ଚିନ୍ତ ସମସ୍ତେ ଜାଣିଛ, ଚୀନ ହେଉଛି ପପୁଲେସନ୍ ଅଧିକ, ପାକିସ୍ତାନ ଆମଠୁ ଅଲଗା ହେଇଥିଲା ପିଲେ 1948 ମସିହାରେ। ବିଶ୍ୱର ଏକ ଶାନ୍ତିପୂର୍ଣ୍ଣ ରାଷ୍ଟ୍ର ରୂପେ ଚୀନ ଓ ପାକିସ୍ତାନ ସହିତ ଅନ୍ୟ ସମସ୍ତ ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିବା ପାଇଁ ଭାରତ ସର୍ବଦା ପ୍ରୟାସ କରିଛି। ଯେମିତି ଭାରତ ସବୁବେଳ ପାଇଁ ପ୍ରୟାସ କରିଛି ଯେ ଯେମିତି ଭାରତ ଅନ୍ୟ ରାଷ୍ଟ୍ରମାନଙ୍କ ସହିତ ଶାନ୍ତିପୂର୍ଣ୍ଣ ସମ୍ପର୍କ ରଖେ, ସେଇଭଳି ଭାରତ ସର୍ବଦା ପ୍ରୟାସ କରିଛି ଚୀନ ସହିତ ବି ଶାନ୍ତିପୂର୍ଣ୍ଣ ପ୍ରୟାସ ରଖିବା ପାଇଁ। ହଁ, ଏହା ସତ୍ତ୍ୱେ ଅନେକ ସମୟରେ ପିଲେ, ଭାରତ ପାକିସ୍ତାନ ଓ ଭାରତ ଚୀନ ମଧ୍ୟରେ ମୁଖ୍ୟତଃ ସୀମା ବିବାଦକୁ ନେଇ ତିକ୍ତତା ଦେଖାଯାଇଛି। ଅନେକ ସମୟରେ ଦେଖିବ ଭାରତ ପାକିସ୍ତାନ ମଧ୍ୟରେ, ଭାରତ ଚୀନ ମଧ୍ୟରେ ସୀମା ବିବାଦ ଦେଖାଯାଏ ପିଲେ। ଏପରିକି ଚୀନ ଓ ଭାରତ ପିଲେ, ଏପରିକି ଚୀନ ଓ ଭାରତ ମଧ୍ୟରେ ଦୁଇ ମାନେ ଥରେ ଯୁଦ୍ଧ ଏବଂ ପାକିସ୍ତାନ ଓ ଭାରତ ମଧ୍ୟରେ ଦୁଇଥର ଯୁଦ୍ଧ ହୋଇଛି। ଚୀନ ଓ ଭାରତ ମଧ୍ୟରେ ଥରେ ଯୁଦ୍ଧ ଏବଂ ଚୀନ ପାକିସ୍ତାନ ମଧ୍ୟରେ ଥରେ, ସରି, ପାକିସ୍ତାନ ଏବଂ ଭାରତ ମଧ୍ୟରେ ଦୁଇଥର ଯୁଦ୍ଧ ହୋଇଛି। ଏଇଟା ତୁମେ ସମସ୍ତେ ଅଲରେଡ଼ି ଜାଣିଛ। ଚୀନ ଓ ଭାରତ ମଧ୍ୟରେ ଥରେ ଯୁଦ୍ଧ ହୋଇଛି ଓ ପାକିସ୍ତାନ ଓ ଭାରତ ମଧ୍ୟରେ ଦୁଇଥର ଯୁଦ୍ଧ ହୋଇଛି ପିଲେ। ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲେ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ସିଲେକ୍ସନ୍ ପ୍ରଶ୍ନ ଗୁଡ଼ିକ। ତ ଦେଖ ପିଲେ, ପରବର୍ତ୍ତୀ କ'ଣ ପଏଣ୍ଟ ରହିଛି? 1999 ମସିହା କାର୍ଗିଲ ଯୁଦ୍ଧକୁ ଭାରତ ପାକିସ୍ତାନ ତୃତୀୟ ଯୁଦ୍ଧ ପିଲେ। 1999 ମସିହାର କାର୍ଗିଲ ଯୁଦ୍ଧକୁ ପିଲେ, 1999 ମସିହାର କାର୍ଗିଲ ଯୁଦ୍ଧକୁ ଭାରତ ପାକିସ୍ତାନର ତୃତୀୟ ଯୁଦ୍ଧ କହିଲେ ଭୁଲ ହେବ ନାହିଁ। ଭାରତ ଚୀନ ଏବଂ ଭାରତ ପାକିସ୍ତାନ ସମ୍ପର୍କରେ କେତେ ଗୁରୁତ୍ୱପୂର୍ଣ୍ଣ ଘଟଣା ନିମ୍ନରେ ବର୍ଣ୍ଣନା କରାଯାଇଛି।
ଦେଖ ପିଲେ, ପ୍ରଥମ ଦେଖିବା ଭାରତ ପାକିସ୍ତାନ ମଧ୍ୟରେ ଯେଉଁ ଯେଉଁ ସମ୍ପର୍କର ପଏଣ୍ଟ ଗୁଡ଼ିକ ପୁରା ପଏଣ୍ଟ ଆଉଟ୍ କରି ଲେଖିବ ପିଲେ। ପିଲେ, ସବୁ କୋଶ୍ଚିନ୍ର ଯେଉଁଟା କହୁଛି ଭାରତ ପାକିସ୍ତାନ ସମ୍ପର୍କ ନେଇକି ଅଣ୍ଡରଲାଇନ୍ କରିବ, ଗୋଟେ ଗୋଟେ ପଏଣ୍ଟ କରି ଲେଖିବ। କାହିଁକିନା ଯେତେବେଳେ ଆମେ ଖାତା ଦେଖିବାକୁ ଯିବୁ ବା ଏକ୍ଜାମିନର ମାନେ ଯେତେବେଳେ ଖାତା ଦେଖିବାକୁ ଯାଆନ୍ତି, ସେମାନେ ଗୋଟେ ଗୋଟେ ମେନ୍ ମେନ୍ ପଏଣ୍ଟକୁ ଆଖି ଆଗରେ ପକେଇକି ପିଲେ ଦେଖନ୍ତି। ପିଲେ ଦେଖନ୍ତୁ ପିଲେ, ପ୍ରଥମ ପଏଣ୍ଟ, 1947 ମସିହାରେ ଭାରତ ବିଭାଜିତ ହୋଇ ଭାରତ ପାକିସ୍ତାନ ନାମକ ଦୁଇଟି ସାର୍ବଭୌମ ରାଷ୍ଟ୍ର ପରିଣତ ହେଲା। 1947 ମସିହାରେ ଭାରତ ସ୍ୱାଧୀନତା ପାଇଥିଲା। ତାପରେ ସେଇ ମସିହାରେ 1947ରେ ପାକିସ୍ତାନ ମଧ୍ୟ ଭାରତଠୁ ଅଲଗା ହେଇକି ଏକ ପାକିସ୍ତାନ ନାମକ ଏକ ସାର୍ବଭୌମ ରାଷ୍ଟ୍ର ଗଠନ କଲା। ସୀମା ବିବାଦ ଓ ସିନ୍ଧୁ ନଦୀ ଜଳ ବଣ୍ଟନକୁ ନେଇ ଉଭୟ ମଧ୍ୟ ତିକ୍ତତା ଦେଖାଯାଇଛି। ପିଲେ, ସିନ୍ଧୁ ନଦୀ ଜଳ ବିବାଦ ମୁଁ ପଢ଼େଇଛି ଥରେ, 2 ମାର୍କିଆ 3 ମାର୍କିଆ। ସୀମା ବିବାଦ ଓ ସିନ୍ଧୁ ନଦୀ ବିବାଦକୁ ନେଇକି ଭାରତ ଓ ପାକିସ୍ତାନ ମଧ୍ୟରେ ଅନେକ ସମୟ ତିକ୍ତତା ଦେଖାଯାଇଥାଏ ପିଲେ। 1960 ମସିହା ସେପ୍ଟେମ୍ବର ମାସରେ ଭାରତ ଓ ପାକିସ୍ତାନ ମଧ୍ୟରେ ସିନ୍ଧୁ ନଦୀ ଜଳକୁ ବଣ୍ଟନ ନେଇ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। 1960 ମସିହା ସ୍ୱାକ୍ଷରିତ ହେଲେ ମଧ୍ୟ ଅନେକ ସମୟରେ ସିନ୍ଧୁ ନଦୀର ଜଳକୁ ନେଇକି ଭାରତ ପାକିସ୍ତାନ ମଧ୍ୟରେ ଅନେକ ସମୟରେ ତିକ୍ତତା, ଅନେକ ସମୟରେ ଗୁଳି ବିସ୍ଫୋରଣ ହେଇଛି ପିଲେ। ପରବର୍ତ୍ତୀ ପଏଣ୍ଟ ଦେଖ, 1965 ମସିହାରେ ପାକିସ୍ତାନ ଭାରତ ପ୍ରଥମେ ଆକ୍ରମଣ କରିଥିଲା। ଭାରତ ଆକ୍ରମଣ କରିଥିଲା 1965 ମସିହାରେ, ସେ ପରାସ୍ତ ବି ହେଇଥିଲା। 1966 ମସିହା ଜାନୁଆରୀ 10 ତାରିଖରେ ଏହି ଐତିହାସିକ ତାସ୍କେଣ୍ଟ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ପିଲେ, ଯେମିତି କହିଥିଲି, ଏମିତି ପିଲେ ମୁଁ ଯେଉଁ ଲଙ୍ଗ୍ କୋଶ୍ଚିନ୍ ପଢ଼ାଉଛି, ତା ଦେହରୁ ପିଲେ ଅନେକ ଗୁଡ଼ିଏ ସର୍ଟ କୋଶ୍ଚିନ୍ ହେଇପାରେ। 1965 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧ, 1966 ମସିହାରେ ତାସ୍କେଣ୍ଟ ରାଜିନାମା। ଏମିତି ପିଲେ ପ୍ରଶ୍ନ ବି ପଚାରିପାରେ, ତାସ୍କେଣ୍ଟ ରାଜିନାମା କେବେ ସ୍ୱାକ୍ଷରିତ ହୋଇଥିଲା ନା 1966 ମସିହା ଜାନୁଆରୀ 10 ତାରିଖରେ ପିଲେ। 1971 ମସିହାରେ ପାକିସ୍ତାନ ଦଲାଲଙ୍କ ଦ୍ୱାରା ଭାରତର ବିମାନ ଅପହରଣ ହୋଇ ଧ୍ୱଂସ କରିଦେଇଥିଲେ ପିଲେ। 1971 ମସିହାରେ ପାକିସ୍ତାନ ଯେଉଁ ଦଲାଲ କରିଦେଇଥିଲା, ଭାରତର ଗୋଟେ ବିମାନ ଅପହରଣ କରିଥିଲେ ଏବଂ ଧ୍ୱଂସ କରିଥିଲେ। ବହୁତ ଲୋକମାନେ ସେତେବେଳେ ପ୍ରାଣ ଦେଇଥିଲେ, ମୃତ୍ୟୁବରଣ ହୋଇଥିଲା। ତାପରେ ଦେଖ, 1971 ମସିହାରେ ଭାରତ ପାକିସ୍ତାନ ମଧ୍ୟରେ ପୁନର୍ବାର ଯୁଦ୍ଧ ସଂଗଠିତ ହୋଇଥିଲା ପିଲେ। 1971 ମସିହାରେ ସେକେଣ୍ଡ ଥର ପାଇଁ ଭାରତ ପାକିସ୍ତାନ ଯୁଦ୍ଧ ହୋଇଥିଲା, ସେଥିରେ ବି ହାରିଥିଲା ପିଲେ। 1972 ମସିହା ଜୁଲାଇ 2 ତାରିଖରେ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଓ ପାକିସ୍ତାନର ପ୍ରଧାନମନ୍ତ୍ରୀ ଜୁଲଫିକର ଅଲି ଭୁଟ୍ଟୋଙ୍କ ମଧ୍ୟରେ ସିମଲା ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ଆମର ମନେ ରଖ ପିଲେ, ସିମଲା ରାଜିନାମା କ'ଣ ନା 1972 ମସିହା ଜୁଲାଇ 2 ତାରିଖରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ଜୁଲଫିକର ଅଲି ଭୁଟ୍ଟୋ ପାକିସ୍ତାନର ପ୍ରଧାନମନ୍ତ୍ରୀ, ସିମଲାଠାରେ ଏକ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ତାହାକୁ ଆମେ ସିମଲା ରାଜିନାମା କହିବା। ଏମିତି ପିଲେ ପ୍ରଶ୍ନ ଆସେ, ଡ୍ୟାସ୍ ମସିହାରେ ସିମଲା ରାଜିନାମା ସ୍ୱାକ୍ଷରିତ ହୋଇଥିଲା ପିଲେ। ପରବର୍ତ୍ତୀ ଦେଖ ପଏଣ୍ଟ, ଯୁଦ୍ଧବନ୍ଦୀମାନଙ୍କର ସମସ୍ୟାର ସମାଧାନ ପାଇଁ 1973 ମସିହାରେ ଭାରତ ପାକିସ୍ତାନର ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ପୁଣି କ'ଣ ହେଇଥିଲା ପିଲେ? 1974 ମସିହାରେ ଭାରତ ପାକିସ୍ତାନ ଓ ବାଂଲାଦେଶ ତ୍ରିପାକ୍ଷିକ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ପିଲେ, ଆମେ ଆଲୋଚନା କରୁଛେ ଭାରତର ତାର ପଡ଼ୋଶୀ ଦେଶ ପାକିସ୍ତାନ ଚୀନ ମଧ୍ୟରେ କିଭଳି ସମ୍ପର୍କ। ଏଇଭଳି ଲଙ୍ଗ କୋଶ୍ଚିନ୍ ନିଶ୍ଚିତ ଆସିବ 2023 ବୋର୍ଡ଼ ଏକ୍ଜାମରେ। ଯେମିତି ପିଲେ ଲେଖିବ, ଯେମିତି ମୁଁ କହିଲି, ଫାଷ୍ଟ ଉପକ୍ରମ ଲେଖିବ, ଉପକ୍ରମ ପରେ ପିଲେ ଗୋଟେ ଗୋଟେ ପଏଣ୍ଟ ଆଉଟ୍ କରି ଲେଖିବ, ହେଲା ପିଲାମାନେ। 1990 ମସିହାରେ ଦେଖ ପରବର୍ତ୍ତୀ ପଏଣ୍ଟ, ପାକ୍ ସମର୍ଥିତ ଆତଙ୍କବାଦୀମାନେ କାଶ୍ମୀରକୁ ଆକ୍ରମଣ କରିଥିଲେ। ପୁଣି 1998 ମସିହା ଜାନୁଆରୀ 15 ତାରିଖରେ ଭାରତ ପାକିସ୍ତାନ ବଙ୍ଗଳାଦେଶ ମଧ୍ୟରେ ଢାକାରେ ତ୍ରିପାକ୍ଷିକ ସମ୍ମିଳନୀ ହୋଇଥିଲା। 1998 ମସିହା ଜାନୁଆରୀ 15 ତାରିଖରେ ଭାରତର ଯେଉଁ ତ୍ରିପାକ୍ଷିକ ସମ୍ମିଳନୀ କେଉଁଠି ହେଇଥିଲା, ଏମିତି ପ୍ରଶ୍ନ ଆସିପାରେ, ମନେ ରଖିଥା, ବାଂଲାଦେଶର ଢାକାରେ। ପୁଣି ହେଇଥିଲା ପରେ 1998 ମସିହା ମେ ମାସ 11ରୁ 13ରେ ପୋଖରାନରେ ଦୁଇ ଆଣବିକ ପରୀକ୍ଷାକୁ ନେଇ ପାକିସ୍ତାନ ପ୍ରତିକ୍ରିୟା ପ୍ରକାଶ କଲା। ଯେତେବେଳେ ଆମେ ପୋଖରାନ ଘାଟରେ ପିଲେ ଆଣବିକ ପରୀକ୍ଷା କରିଥିଲେ ପରମାଣୁ ବୋମା, ପାକିସ୍ତାନ ବି ପ୍ରତିକ୍ରିୟା ଦେଇଥିଲା। 1999 ମସିହାରେ କାର୍ଗିଲ ଯୁଦ୍ଧ ସଂଗଠିତ ହୋଇଥିଲା। 1999 ମସିହା ଫେବୃଆରୀ 3 ତାରିଖରେ ଭାରତର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ବସ୍ ଯୋଗେ ଲାହୋର ଯାତ୍ରା ଓ ଲାହୋର ଘୋଷଣା ଶାନ୍ତି ଓ ସୁରକ୍ଷା ସମ୍ବନ୍ଧିତ ରାଜିନାମା ସ୍ୱାକ୍ଷରିତ କରିଥିଲେ। ପିଲେ, ଏମିତି ପ୍ରଶ୍ନ ପଚାରିବ, କାର୍ଗିଲ ଯୁଦ୍ଧ କେବେ ଆସିଥିଲା? 1999 ମସିହା। କିଏ ଲାହୋର ପର୍ଯ୍ୟନ୍ତ ବସ୍ ଚଳାଚଳ ଯାଇଥିଲେ ପିଲେ? ଅଟଳ ବିହାରୀ ବାଜପେୟୀ ପିଲେ। ମନେ ରଖ, ଏଇଭଳିଆ ପ୍ରଶ୍ନ ଅନେକ ସମୟରେ ପଡ଼େ ପିଲେ। 2 ନମ୍ବରିଆ ପ୍ରଶ୍ନ, 3 ନମ୍ବରିଆ ପ୍ରଶ୍ନରେ ପଡ଼ିବ। ଡ୍ୟାସ୍ ପୂରଣ ଏମ୍ସିକ୍ୟୁରେ ଏଇଭଳି ପ୍ରଶ୍ନ ଆସେ ପିଲେ। ମୁଁ ଯେମିତି ତୁମକୁ କହିଛି, ଗୋଟିଏ ଲଙ୍ଗ କୋଶ୍ଚିନ୍ ପିଲେ ତୁମେ ଅନେକ ଗୁଡ଼ିଏ ପ୍ରଶ୍ନ ପାଇବ ପିଲେ। ତାପରେ ରହିଲା ଲାଷ୍ଟ ହେଉଛି ପିଲେ, ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା, ତୁମେ ବି ଏବେ ଯେଉଁ ଏୟାର ଷ୍ଟ୍ରାଇକ୍ଟା ବି ଲେଖିପାରିବ ପିଲେ। 2016 ମସିହା ସେପ୍ଟେମ୍ବର ମାସରେ ଅନୁପ୍ରବେଶକାରୀଙ୍କ ଦ୍ୱାରା କାଶ୍ମୀରର ଉରି ସେନାବାହିନୀର ପିଲେ, ଉରି ସେନା ପିଲେ, ତୁମେ ଏମିତି ଲେଖିପାରିବ, ଯେଉଁ ଉରିରେ ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା, ଉରିରେ ପଶିକି ଆମର ଅନେକ ଗୁଡ଼ିଏ ସୈନ୍ୟବାହିନୀ ଯେଉଁ ଶୋଇଥିଲେ, ସେମାନଙ୍କୁ ସେମାନେ ହତ୍ୟା କରିଥିଲେ, ଶହୀଦ ହେଇଯାଇଥିଲେ। ତାପରେ ଭାରତର ଯେଉଁ ଏୟାର ଷ୍ଟ୍ରାଇକ୍ ହେଇଥିଲା ବା ସର୍ଜିକାଲ ଷ୍ଟ୍ରାଇକ୍, ତାପରେ ପିଲେ ଏୟାର ଷ୍ଟ୍ରାଇକ୍ ବି ଲେଖିପାରିବ ଗୋଟେ ପଏଣ୍ଟ ଦେଇକି, ହେଲା। ପିଲେ, ଭାରତ ପାକିସ୍ତାନ ମଧ୍ୟରେ ଯେତିକ ଥିଲା ସମ୍ପର୍କ ଆମେ ଆଲୋଚନା କଲେ। ତ ପିଲେ, ଆଜିର ଏ ସେକେଣ୍ଡରେ ଦେଖ ପଏଣ୍ଟରେ ଭାରତ ଚୀନ ସମ୍ପର୍କ, ଐତିହାସିକ ସମ୍ପର୍କ ଆଲୋଚନା କରିବା। ପିଲେ, ପ୍ରଶ୍ନ ରହିଛି ଭାରତ ପାକିସ୍ତାନ ଓ ଭାରତ ଚୀନ ମଧ୍ୟରେ ସମ୍ପର୍କ। ଦେଖ, ଭାରତ ଚୀନ ସମ୍ପର୍କକୁ ଦେଖିବା। 1962 ମସିହା ପର୍ଯ୍ୟନ୍ତ ଭାରତ ଓ ଚୀନର ସମ୍ପର୍କ ସୌହାର୍ଦ୍ଦ୍ୟପୂର୍ଣ୍ଣ ଥିଲା। 1962 ପର୍ଯ୍ୟନ୍ତ ଭାରତର ଆଉ ଚୀନ ମଧ୍ୟରେ ଆମର ଯେଉଁ ସମ୍ପର୍କ ପଡ଼ୋଶୀ ରାଷ୍ଟ୍ର ଠିକ୍ଠାକ୍ ଚାଲିଥିଲା। 1951, 1954 ମସିହାରେ ଭାରତ ଚୀନ ମଧ୍ୟରେ ତିବ୍ବତ ସମ୍ବନ୍ଧୀୟ ଏକ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ପିଲେ, ପ୍ରଶ୍ନ ଆସିପାରେ, ତିବ୍ବତ ସମ୍ବନ୍ଧୀୟ ରାଜିନାମା କେବେ ସ୍ୱାକ୍ଷରିତ ହୋଇଥିଲା? 1951, 1954ରେ। 1954 ମସିହାରେ ଭାରତ ଓ ଚୀନ ମଧ୍ୟରେ ଐତିହାସିକ ପଞ୍ଚଶୀଳନାମା ଚୁକ୍ତି ରାଜିନାମା ସ୍ୱାକ୍ଷର ହୋଇଥିଲା। ପଚାରିପାରେ ପିଲେ ଏମିତି ପ୍ରଶ୍ନ ବି, ଡ୍ୟାସ୍ ମସିହାରେ ପଞ୍ଚଶୀଳ ଚୁକ୍ତି ବା ରାଜିନାମା ସ୍ୱାକ୍ଷରିତ ହୋଇଥିଲା? 1954 ପିଲେ। 1962 ମସିହାରେ ଚୀନ ଭାରତ ଆକ୍ରମଣ କରିଥିଲା। 1962 ମସିହାରେ ଭାରତର ଉତ୍ତର ପୂର୍ବ ସୀମାଞ୍ଚଳ ଅଞ୍ଚଳ ଲଦାଖ ଅଞ୍ଚଳରେ 51,000 ବର୍ଗ ମାଇଲ ଜାଗା ଦାବି କରି ଏହି ଆକ୍ରମଣ ଚୀନ କରିଥିଲା। ଯୁଦ୍ଧ ପରେ 1962 ମସିହା ଏପ୍ରିଲ ମାସରେ ଭାରତ ଚୀନ ମଧ୍ୟରେ କୂଟନୈତିକ ସମ୍ପର୍କ ପ୍ରତିଷ୍ଠା ହୋଇଥିଲା। 1967 ମସିହାରେ ତିବ୍ବତୀୟ ସମସ୍ୟା ନେଇ ଭାରତ ଚୀନ ମଧ୍ୟରେ ବିବାଦ ଦେଖାଦେଇଥିଲା। ଦୀର୍ଘ 34 ବର୍ଷ ପରେ 1989 ମସିହାରେ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ଚୀନ ଗସ୍ତ ଓ ଏକ ମିଳିତ ବୈଠକରେ ସୀମା ବିବାଦର ସମାଧାନ ପାଇଁ ଆଲୋଚନା ପରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ହୋଇଥିଲା। ପୁଣି ପିଲେ ଦେଖ, ଚୀନ ଭାରତ ମଧ୍ୟରେ ସମ୍ପର୍କର ଅନେକ ଗୁଡ଼ିଏ ପଏଣ୍ଟ ମୁଁ ତୁମକୁ ଆଲୋଚନା କରୁଛି। ପିଲେ, ଗୋଟି ଗୋଟି ପଏଣ୍ଟକୁ ବର୍ଣ୍ଣନା କରିବ, ଗୋଟି ଗୋଟି ପଏଣ୍ଟ ଆଉଟ୍ ଦେଇକି 1, 2, 3, 4 କି II ଦେଇକି ଲେଖିବ, ଯାହାଫଳରେ ପିଲେ 7.5ରୁ 7.5 ଫୁଲ୍ ମାର୍କ ପାଇବ। ପିଲେ, 2023ର ବୋର୍ଡ଼ ଏକ୍ଜାମ୍ ପାଇଁ ପିଲେ ଇଏ ହେଉଛି ସିଲେକ୍ସନ୍ ଲଙ୍ଗ୍ କୋଶ୍ଚିନ୍ ଗୋଟିଏ। 2023ର ବୋର୍ଡ଼ ଏକ୍ଜାମ୍ ପାଇଁ ସିଲେକ୍ସନ୍ ଲଙ୍ଗ୍ କୋଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ ଲଙ୍ଗ୍ କୋଶ୍ଚିନ୍ଟିଏ। ପିଲେ ଦେଖ, 1991 ମସିହା ଫେବୃଆରୀ 1 ତାରିଖରେ ବେଜିଂଠାରେ ଉଭୟ ଦେଶର ବୈଦେଶିକ ମନ୍ତ୍ରୀଙ୍କ ସମ୍ମିଳନୀ ହୋଇଥିଲା। ଦେଶର ବୈଦେଶିକ। 1962 ମସିହା ଯୁଦ୍ଧ ସମୟରୁ ବନ୍ଦ ଥିବା ବମ୍ବେ ଏବଂ ସାଂଘାଇଠାରେ ଉପଦେଷ୍ଟା ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ପୁନର୍ବାର କାର୍ଯ୍ୟକ୍ଷମ ହୋଇଥିଲା। 1993 ମସିହା ସେପ୍ଟେମ୍ବର 7 ତାରିଖରେ ଚୀନର ସର୍ବୋଚ୍ଚ ଶାସକ ଲି ଫେଙ୍ଗ ଓ ଭାରତୀୟ ପ୍ରଧାନମନ୍ତ୍ରୀ ନରସିଂହ ରାଓଙ୍କ ମଧ୍ୟରେ ବାସ୍ତବ ନିୟନ୍ତ୍ରଣ ରେଖା ଶାନ୍ତି ଓ ନିରାପତ୍ତା ରକ୍ଷା ପାଇଁ ରାଜିନାମା ହୋଇଥିଲା। ପିଲେ, 1995 ମସିହା ମାର୍ଚ୍ଚ 4 ତାରିଖରେ ନୂଆଦିଲ୍ଲୀଠାରେ ଭାରତ ଚୀନର ବିଶେଷଜ୍ଞ ଦଳ ନୂଆଦିଲ୍ଲୀରେ ମିଳିତ ହୋଇକି କହିଥିଲେ। ପିଲେ, ମିଳିତ ହେବା ପରେ ମାର୍ଚ୍ଚ 5 ତାରିଖରେ ପିଲେ ଚୀନର ଗୋଟେ ରିପୋର୍ଟ ବି ଦେଇଥିଲେ, ସେଇଟା ପିଲେ ମନେ ରଖ। ପିଲେ ଦେଖ, କେତେ ଗୁଡ଼ିଏ ପଏଣ୍ଟ ଅଛି। ଏଇ ଯେଉଁ ପଏଣ୍ଟ ଗୁଡ଼ିକ ରହିଲା, ତା ଦେହରେ ମୁଁ କେଟା ଆଉ ଦୁଇଟା ପଏଣ୍ଟ ଇମ୍ପୋର୍ଟାଣ୍ଟ ଲେଖିବ। 1998 ମସିହା 11, 13 ତାରିଖରେ ଭାରତ ଯେଉଁ ପୋଖରାନ 2 ଆଣବିକ ପରୀକ୍ଷା କରିଥିଲା, ତ ଭାରତକୁ ଚୀନ କଡ଼ା ସମାଲୋଚନା କରିଥିଲା। 1998 ମସିହା ଜୁଲାଇ ମାସ 17 ତାରିଖରେ ଅକ୍ସାଇ ଚୀନ ସମ୍ପର୍କିତ ବିବାଦର ଅପେକ୍ଷା କ'ଣ ଆପୋଷ ସମାଧାନ ହୋଇପାରିଲା ନାହିଁ, ବରଂ ଚୀନ ସ୍ପଷ୍ଟ ଥିଲା। ପିଲେ, ଏବେ ବି ଲେଖିପାରିବ, ଭାରତ ଚୀନ ଯେଉଁ 2020ରେ ଆମର ହେଇଥିଲା, ଚୀନ ଆକ୍ରମଣ କରିଥିଲା ଭାରତକୁ, ସେ ବିଷୟରେ ଲେଖିପାରିବ ପିଲେ। କିମ୍ବା ତୁମେ ଲେଖିପାରିବ ଭାରତର ଚୀନ ମଧ୍ୟ ଅନେକ କୂଟନୈତିକ ସମ୍ପର୍କ, ପଡ଼ୋଶୀ ଭାବ ସମ୍ପର୍କ, କିଛି ପଏଣ୍ଟ ଆଉଟ୍ କରି ଲେଖିବ। ପିଲେ, ମୁଁ ତୁମକୁ କହିଥିଲି ପିଲେ, 2023 ବୋର୍ଡ଼ରେ ଯେତିକ ବି ଲଙ୍ଗ୍ କୋଶ୍ଚିନ୍ ପଡ଼ିବ, ମୁଁ ତୁମକୁ ସିଲେକ୍ସନ୍ ଦେବି। ପିଲେ, ମୁଁ ଯେତିକି ବି ଲଙ୍ଗ୍ କୋଶ୍ଚିନ୍ ପଢ଼ାଉଛି ପିଲେ, ସବୁଗୁଡ଼ିକ ସିଲେକ୍ଟେଡ଼ କୋଶ୍ଚିନ୍। ଆ ପୂର୍ବ କ୍ଲାସ୍ରେ ଭାରତ ଓ ପାକିସ୍ତାନ ସମ୍ପର୍କ ଆଲୋଚନା କରିଥିଲି। ଆଜିର କ୍ଲାସ୍ରେ ଭାରତ ଚୀନ ପାକିସ୍ତାନ ସମ୍ପର୍କ। ପିଲେ, ଏ ଦୁଇଟା ଲଙ୍ଗ୍ କୋଶ୍ଚିନ୍ ଆଜି ମୁଁ ତୁମକୁ ଲେଖିକି ଦେଉଛି। ପିଲେ, 100% ଗୋଟେ କୋଶ୍ଚିନ୍ ପାଇବ 2023 ବୋର୍ଡ଼ରେ। ତ +2 ରାଜନୀତି ବିଜ୍ଞାନ ଯେଉଁମାନେ ରଖିଛ, ସେଇ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ ପ୍ରଶ୍ନଟିଏ ଥିଲା। ତ ପିଲାମାନେ, ଯଦି କ୍ଲାସ୍କୁ ନୂଆ ଆସୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବନି। କ୍ଲାସ୍ କେମିତି ଲାଗୁଛି ପିଲେ, କମେଣ୍ଟ କରିବ। ପିଲାମାନେ, ଟିକେ ସପୋର୍ଟ ଦରକାର, ତୁମର ହେଲ୍ପ ଦରକାର। ପିଲେ, ଟିକେ ହେଲ୍ପ କର ଆମକୁ। ପିଲେ, ବହୁତ ତୁମକୁ ମୁଁ ହେଲ୍ପ କରୁଛି। ପିଲେ, ବହୁତ ସମୟ ତୁମର କ୍ଲାସ୍ କରୁଛି। ପିଲେ, ତୁମର ଆବଶ୍ୟକତା ରହିଛି ମୋର ଟିକେ ହେଲ୍ପର। ହଁ ପିଲେ, ତୁମର ହେଲ୍ପର ମୋର ଆବଶ୍ୟକତା ରହିଛି। ପିଲେ, ତୁମକୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ନୋଟ୍ସ ପ୍ରୋଭାଇଡ଼ କରୁଛି, ସବୁକିଛି ଦେଉଛି। ତ ତୁମମାନଙ୍କର କିଛି ବି ମୋ ପ୍ରତି ଟିକେ କର୍ତ୍ତବ୍ୟ ରହିଛି, ହେଲ୍ପ କର ପିଲାମାନେ, ସପୋର୍ଟ ଟିକେ କର। ସାଙ୍ଗସାଥି କୁହ ଜଏନ୍ ହୁଅନ୍ତୁ, ସାଙ୍ଗସାଥିଙ୍କୁ ଟିକେ ସବସ୍କ୍ରାଇବ୍ କରିଦିଅ ଆମ କଲେଜର ପିଲାମାନେ ଯାଇକି। ତ ପିଲେ, ସମସ୍ତଙ୍କୁ ଧନ୍ୟବାଦ ୱାଚ୍ କରିଥିବାରୁ। କ୍ଲାସ୍କୁ ସପୋର୍ଟ ଦରକାର ପିଲେ, ତୁମମାନଙ୍କ ସପୋର୍ଟ ନିହାତି ଦରକାର ପିଲେ। ହେଲା ତ, ଜୟ ହିନ୍ଦ।